ଶ୍ରୀ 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 108 ଶ୍ରୀ ଠାକୁର ରାଜାଙ୍କର ଛାମୁଆ ସେବକ, ରଣ ନିପୁଣ ସମର ଧୁରନ୍ଧର, 64 ଗଜାଧିପତି ରାଜାଧିରାଜ ସାମନ୍ତରାଜ ଶ୍ରୀ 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 ଅନନ୍ତ କେଶରୀ ଜଗଦେବ ଦରବାରକୁ ବିଜେ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ। ଏତେ ଆଉ ଶାସ୍ତି ଦବୁ ମତେ ଯୌବନର ତାଡ଼ନାରେ କରିଥିବା ଗୋଟାଏ ଭୁଲ ପାଇଁ? କେତେ ଶାସ୍ତି ଦବୁ? ଯଦି ପାରୁଛୁ ମାରିଦେ, ବରଂ ମତେ ମୁକ୍ତି ଦେଇଦେ, ମୁକ୍ତି ଦେଇଦେ ମତେ। ସେଦିନ ଯୌବନର ତାଡ଼ନାରେ ଏଇ ଭୁଲଟା ପାଇଁ ଦାସୀ ଦମୟନ୍ତୀ ରୂପରେ କି ଆକର୍ଷଣ ଥିଲା କେଜାଣି, ତାକୁ ଦେଖୁ ଦେଖୁ ମୁଁ ଏମିତି ମୋହିତ ହେଇଗଲି ଯେ ମୋର ସ୍ଥାନ କାଳ ପାତ୍ର କିଛି ବିଚାର ରହିଲାନି। ଦାସୀ ଦମୟନ୍ତୀ ଅନେକ କାନ୍ଦିଛି, ମୁଣ୍ଡ ପିଟିଛି, ଚିତ୍କାର କରି କହିଛି, ମୋ ପୁଅକୁ ପିତୃର ପରିଚୟ ଦିଅ ରାଜା ସାହେବ, ତା କପାଳରେ କର୍ଣ୍ଣର ଅଭିଶପ୍ତ ଭାଗ୍ୟରେଖା ଟାଣି ଦିଅନି। ହେଲେ କ'ଣ କରିଥାନ୍ତି? ସାତ ପୁରୁଷ ରାଜବଂଶରେ ପରା କଳଙ୍କ ଲାଗି ଯାଇଥାନ୍ତା।
ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମାରୋହରେ ଆପଣ ଦେଖିବାକୁ ପାଇବେ ରଙ୍ଗମହଲରେ ଯାତ୍ରାରେ ବାପା କୁହାଯାଉଥିବା କୁନାଙ୍କୁ ଏବଂ ଦମଦାର ଡାଇଲଗ୍ ସହ ନାଟକ ପ୍ରଦର୍ଶନ କରୁଛନ୍ତି। ଆପଣ ଆମ ସହ ଅଛନ୍ତି ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ନମସ୍କାର।
ଯାତ୍ରାର ପିତା କୁହାଯାଉଛି ଆପଣଙ୍କୁ, ଫାଦର ଆର୍ଟିଷ୍ଟ ଭାବରେ ଆସିଛନ୍ତି। ଆଜି କ'ଣ ନାଟକ ପରିବେଷଣ ହେଉଛି ଏବଂ ବିଶେଷ କରି ଯାହା ଦେଖାଯାଉଥିଲା ନାଟକର ଆପଣଙ୍କର ମୁଖ୍ୟ ଭୂମିକା, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଆପଣ ଚରିତ୍ର କ'ଣ ଅଛି ନାଟକର?
ଆଜି ନାଟକ ହେଉଛି ଜାରଜ ଜହର ନୁହେଁ କାହାର। ଏ ନାଟକରେ ମୋର ବାପ ଚରିତ୍ର ଅଛି, ରାଜା ସାହେବ, ପୁରୁଣା କାଳିଆ ରାଜା। ସେ ତ ଆଉ ରାଜରାଜୁଡ଼ା ନାହିଁ, କିନ୍ତୁ ବର୍ତ୍ତମାନ ହିସାବରେ ସେଟାକୁ ଯାଇଛି, କିନ୍ତୁ ପୁରୁଣା ଦିନର ସ୍ମୃତି ସବୁ ତାର ମନେ ପଡ଼ୁଛି। ହେଉଛି ତାର ସେ ପୁରୁଣା ଦିନର ଦାସୀ ଗୋଟେ, ସେଇ ସମୟରେ ଦାସୀ ସହିତ ସମ୍ପର୍କ ରଖି ଗୋଟେ ପୁଅ ପିଲାଟେ ହେଇଥିଲା, କିନ୍ତୁ ତାକୁ ସେ ପିତୃ ପରିଚୟ ଦେଇନି, ସେ ବାହାରେ ରହିଛି, ସେ ବହୁତ ଇଏ କରିଛି, ସେଇ ହିଁ ଜାରଜ ହେଇଛି।
କ'ଣ କହିବେ ଏ ନାଟକ ଜାରଜ ଜହର ଯେଉଁ କହୁଛନ୍ତି, ବିଶେଷ କରିକି ପିଲାଙ୍କୁ ନେଇ ଗୋଟେ ଜାରଜ ପିଲା ଉପରେ ବେସ୍ କରି କରାଯାଇଛି, ଯେ ନାଟକର କ'ଣ ଶିକ୍ଷଣୀୟ ଜିନିଷ ରହିବ? ଲୋକ ଦେଖୁଛନ୍ତି, ଲୋକ ମଧ୍ୟ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ନାଟକକୁ ନେଇକି, ସୋସାଇଟି କ'ଣ ମେସେଜ ଦେଲା ଭଳି ରହିବ?
ହଁ, ଅଛି, ବହୁତ ମେସେଜ ଅଛି, ସବୁ ପ୍ରକାର ଜିନିଷଟି ଅଛି, ସବୁ ପ୍ରକାର ମେସେଜ ଅଛି। ଏ ଗୋଟେ ପରିସ୍ଥିତି ହେଲେ ବି ଇଏ କ'ଣ ଗୋଟେ ମେସେଜ ନୁହେଁ? ଗୋଟେ ପରିଚୟ, ଗୋଟେ ପିଲାଟା ହେଲା ପରେ ତାକୁ ଜାଣିକିରି ଯଦି ତାକୁ ପରିଚୟ ନ ଦେବ, ଏଇଟା କ'ଣ ଗୋଟେ ଖରାପ ନୁହେଁ କି? ଇଏ କ'ଣ ଗୋଟେ ମେସେଜ ନୁହେଁ? ସେମିତି କେବେ କରିବେନି କିଏ। ୟା ଭୁଲ ପାଇଁ ତାଙ୍କର ବୋଉ ପାଇଁ କ'ଣ ସବୁ ଘଟିଗଲା, ରାଜାର ସବୁ ହେଇଗଲା। ଶେଷକୁ ସେ ଏମିତି ମାନେ ଇଏ କଲା ଯେ ସବୁ ଏହାର ସବୁ କିଛି ଧ୍ୱଂସ ହେଇଗଲା, ସମସ୍ତେ ମରିଗଲେ, କେହି ରହିଲେନି, ଏକୁଟିଆ ସେ ଲାଷ୍ଟକୁ ରହିଲା ବୁଢ଼ା, ଆଉ କେହି ନାହିଁ। ଏଇ ଯେଉଁ
ରାଜାର ଗୋଟିଏ ଭୁଲ ପାଇଁ,
ଗୋଟିଏ ସେଇ ଭୁଲ ପାଇଁ, କେବଳ ଗୋଟିଏ ଭୁଲ ପାଇଁ।
ଗୋଟେ ଡାଇଲଗ ହଉ, ଦମଦାର ଡାଇଲଗ ଷ୍ଟେଜ ଉପରେ କହୁଥିଲେ, ଆଉ ପୁଅକୁ ଗୋଟେ ଡାଇଲଗ ହଉ ଦର୍ଶକଙ୍କୁ ଯୋଉଟା।
ଡାଇଲଗ ଆଧାରେ ତ ପ୍ରଥମ ସେ ପ୍ରଥମଟା ଖାଲି କହିଦେଉଛି। ସେ ଯେଉଁ ପ୍ରଥମ ଏଣ୍ଟ୍ରିଟା ନିଜେ ନିଜେ ତାର ଗୋଟେ ଦିନ ପୁରୁଣା ଦିନର ସ୍ମୃତି ସବୁ ମନେ ପଡ଼ିଯାଇଛି ସେ ରାଜା। ତେଣୁ ସିଏ ତାର କହୁଛି, ସାବଧାନ, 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 ଶ୍ରୀ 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 108 ଶ୍ରୀ ଠାକୁର ରାଜାଙ୍କର ଛାମୁଆ ସେବକ, ରଣ ନିପୁଣ ସମର ଧୁରନ୍ଧର, 64 ଗଜାଧିପତି ରାଜାଧିରାଜ ସାମନ୍ତରାଜ ଶ୍ରୀ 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 ଅନନ୍ତ କେଶରୀ ଜଗଦେବ ଦରବାରକୁ ବିଜେ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ।
ଇଏ ଥିଲା ଗୋଟେ ରାଜାର ଡାଇଲଗ। ଆପଣ ତା ଭିତରେ ଯେହେତୁ ଭୁଲଟେ କରିଦେଇଛନ୍ତି, ଜାରଜ ସନ୍ତାନକୁ ଦେଇ ଗୋଟେ ଅନୁତାପ ମଧ୍ୟ କରୁଛନ୍ତି, ଦ୍ୱିତୀୟ ସିନ୍ରେ ଆମେ ଦେଖୁଛୁ। ସେଇ ଡାଇଲଗଟା ଟିକେ ହଉ, ଦମଦାର ଡାଇଲଗ ଥିଲା, ଦର୍ଶକ ଯାହାକୁ ବର୍ତ୍ତମାନ ମନେ।
ସେଟା ହଁ, ସେଟା ହେଉଛି ତାକୁ ଯେତେବେଳେ ପୁଅ ଯେତେବେଳେ କହୁଛି, ସେ ତାକୁ କହୁଛି, ତମେ ଯଦି ମୋତେ ସେ ପୁଅ ଆସି ପହଞ୍ଚି ଯାଇଛି, ଏ ପହଞ୍ଚି ଯାଇକି ତାକୁ ଯେତେବେଳେ କହୁଛି, ତମେ ମୋତେ ପରିଚୟ ଦିଅ, ନହେଲେ ମୁଁ ବାହାରେ ଦେଇଦେବି। ଇଏ ତାକୁ କହୁଛି, ଆରେ ବନ୍ଦ କର, ବନ୍ଦ କର ଜହର, ତୁ ବନ୍ଦ କର, କହୁଛି ବନ୍ଦ କର, ଦୟାକର ଚୁପ୍ ହେଇଯା। ଏତେ ଆଉ ଶାସ୍ତି ଦବୁ ମୋତେ ଯୌବନର ତାଡ଼ନାରେ କରିଥିବା ଗୋଟାଏ ଭୁଲ ପାଇଁ? କେତେ ଶାସ୍ତି ଦବୁ? ଯଦି ପାରୁଛୁ ମାରିଦେ, ବରଂ ମୋତେ ମୁକ୍ତି ଦେଇଦେ, ମୁକ୍ତି ଦେଇଦେ ମୋତେ। ସେଦିନ ଯୌବନର ତାଡ଼ନାରେ ଏଇ ଭୁଲଟା ପାଇଁ ଦାସୀ ଦମୟନ୍ତୀ ରୂପରେ କି ଆକର୍ଷଣ ଥିଲା କେଜାଣି, ତାକୁ ଦେଖୁ ଦେଖୁ ମୁଁ ଏମିତି ମୋହିତ ହେଇଗଲି ଯେ ମୋର ସ୍ଥାନ କାଳ ପାତ୍ର କିଛି ବିଚାର ରହିଲାନି। ଦାସୀ ଦମୟନ୍ତୀ ଅନେକ କାନ୍ଦିଛି, ମୁଣ୍ଡ ପିଟିଛି, ଚିତ୍କାର କରି କହିଛି, ମୋ ପୁଅକୁ ପିତୃର ପରିଚୟ ଦିଅ ରାଜା ସାହେବ, ତା କପାଳରେ କର୍ଣ୍ଣର ଅଭିଶପ୍ତ ଭାଗ୍ୟରେଖା ଟାଣି ଦିଅନି। ହେଲେ କ'ଣ କରିଥାନ୍ତି? ସାତ ପୁରୁଷ ରାଜବଂଶରେ ପରା କଳଙ୍କ ଲାଗି ଯାଇଥାନ୍ତା।
ଦମଦାର ଡାଇଲଗ ଥିଲା। ଖଣ୍ଡଗିରି କୁମ୍ଭମେଳା ଯେତେବେଳେ ଅନୁଷ୍ଠିତ ହୁଏ, ଯାତ୍ରା ସମାରୋହ ହୁଏ, ଘମାଘୋଟ ଲଢ଼େଇ ହୁଏ ଯାତ୍ରା ଭିତରେ। କୋଭିଡ଼ କଟକଣା ପାଇଁ 3 ବର୍ଷ ବନ୍ଦ ଥିଲା।
ଆପଣ ପୂର୍ବରୁ ମଧ୍ୟ ଆସିଥିବେ, ଏ ବର୍ଷ ଆସିଛନ୍ତି, ଆଶା ଥିଲା ଯେ ଆସିବେ ଖଣ୍ଡଗିରି ଭଳିଆ ଜାଗାରେ ଯେଉଁ କୁହାଯାଉଛି?
ଆଶା ଥିଲା, ଆଶା ଥିଲା ଯେବେଠୁ। ସେଇଥିପାଇଁ ତ ମଜା ଲାଗେ କଳାକାରମାନଙ୍କୁ ଯେ ଏଠି ସବୁ ଜାଗାରେ ତ ଯାତ୍ରା ହେଉଛି, ଅଲଗା ଜାଗାରେ ବି ଚାରିଟା ପାଞ୍ଚଟା ପାର୍ଟି ପଡ଼ୁଛି, ଭୁବନେଶ୍ୱର ମେଳା ସେସବୁ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର। ଏଠି କ'ଣ ଗୋଟେ କଳାକାରଙ୍କୁ କାହିଁକି ବେଶୀ ଆନନ୍ଦ ଲାଗେ ନା, ଏଇଠି ଯେଉଁ କଥାଟା ଆପଣ କହିଲେ ଯେ ଏଠି ସବୁ ଇଏ ଚାଲେ, ନିଜର ବର୍ଷକର ଜୀବିକା ନିର୍ବାହ ପାଇଁ ପାର୍ଟି ଚେଞ୍ଜ, ଇଏ ପଇସା ପତ୍ର ହେନ୍ ଟେନ୍ ଏଇ ଜାଗାରେ ସବୁ ହୁଏ। ସେଇଟା ଗୋଟେ ପ୍ରଥମରୁ ରହିଆସିଛି, ସେ ଆକାଂକ୍ଷା ଅଛି। ତାପରେ ବିଶେଷ କରି ଛଅଟା ପାର୍ଟିରେ କୌଣସି କଳାକାର କିଏ କ'ଣ କାହାକୁ ଦେଖିପାରୁଛନ୍ତି, ଏଇଠି ଏକାଠି ପଡ଼ିଲେ ଟିକେ ମଜା ହୁଏ। କୁମ୍ଭମେଳା ତ ତା ବିଷୟରେ କହିବା ଯେତେ ମାନେ ଯେତେ କହିଲେ ବି କମ୍ ହେବ। ଏଇଥିପାଇଁ ବହୁତ ଭଲ ଲାଗେ।
କୁମ୍ଭମେଳା ଆପଣ ଆସିଛନ୍ତି ପୂର୍ବରୁ, ଏମିତି କିଛି ସ୍ମୃତି ଅଛି କି ଦର୍ଶକମାନେ କେତେବେଳେ ଆପଣଙ୍କୁ ଚେୟାର ଫିଙ୍ଗିବା, ଗାଳି କରିବା, କି କେତେବେଳେ ଯଦି ଦେଖିବା ପାଣି ବୋଟଲ ଭଳି ସଙ୍ଗୀନ ଅଭିଯୋଗ ଆସିଥାଏ ନାଟକକୁ ଦେଖି?
ନାଇଁ, ନାଟକକୁ ଦେଖିକି ନାଇଁ, ସେମିତି ମୋର ତ ଚରିତ୍ର ନଥିଲା। ପାଣି ହଁ, ବହୁତ ସେଇ ପ୍ରକାର ଚରିତ୍ର ଟିକେ ତ ବହୁତ ଇଏ ହେଇଛି, ଲୋକ ବହୁତ ଖଣ୍ଡଗିରି ଦର୍ଶକ ବହୁତ।
କନ୍ଦେଇଛନ୍ତି? ପୂର୍ବରୁ ମଧ୍ୟ ଗୁଡ଼ାଏ ନାଟକ କରୁଛନ୍ତି, ବାପାଙ୍କ ଆର୍ଟିଷ୍ଟ ଆସିଛନ୍ତି, ଗୁଡ଼ାଏ ଲୋକଙ୍କୁ କନ୍ଦେଇଛନ୍ତି। ଯେହେତୁ ଏ ନାଟକରେ ଗୋଟେ ନାଟକ ଆପଣ କରୁଛନ୍ତି ଯେ ବିଶେଷ କରି ଖଣ୍ଡଗିରିରେ ସବୁ ଆର୍ଟିଷ୍ଟମାନେ ଚାହାନ୍ତି ଦର୍ଶକକୁ ବାନ୍ଧି ରଖିବା ପାଇଁ, ରଙ୍ଗମହଲ ତରଫରୁ ସମସ୍ତ କଳାକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଦୀର୍ଘ 9 ଦିନ ହେଲା, 8 ଦିନ ହେଲା ନାଟକ ପରିବେଷଣ ଚାଲିଛି।
ହଁ, ଏଠି ତ ସମସ୍ତ କଳାକାର ପାଇଁ ଖୋରାକି ରହିଛି, ଏଠି ଜଣଙ୍କ ପାଇଁ ନାହିଁ, ଏଠି ସମସ୍ତଙ୍କ ପାଇଁ ଅଛି। ସମସ୍ତ ମନ ସେଟା ଟିମ୍ ୱାର୍କ ରହିଛି ଏଠି, ସମସ୍ତଙ୍କ ଉପରେ ଅଛି। ଯିଏ ବି ଯୋଡ଼ିଏ ସିନ୍ ବାହାରିଛି ତାପରେ ଗୁରୁତ୍ୱ ଅଛି। ଏଠି ଯେଉଁ ଘରଟା ଗଲେ ଯେତେ ଖୁମ୍ବ ଲଗାଏ, ଯେ ତିନିଟା ଚାରିଟା ଖୁମ୍ବ ହେଇକିରି ଘର ହେଇଯିବ ତା ନୁହେଁ, ଆଉ ଯେଉଁ ଖୁମ୍ବ ଅଛି ସେ ବି ସବୁ ଶାଳୁଆ, ତେଣୁ କିଛି ଅସୁବିଧା ନାହିଁ। ତାପରେ ବିଶେଷ କରି ଆମ ପ୍ରଯୋଜକ ସତ୍ୟ ଜେନାଙ୍କୁ ଧନ୍ୟବାଦ ଦେବି, ବହୁତ ନୂଆ ପିଲାଙ୍କୁ ଏଠି ସୁଯୋଗ ଦେଇଛନ୍ତି। ତାପରେ ଆମେ ତ ସବୁ ବୟସ ହେଲାଣି, ଆମେ ଆଉ କେତେ ଦିନ ଖଟିବୁ କହୁନାହାନ୍ତି, ତେଣୁ ଏସବୁ ପଶିଲେ ସିନା ହେବ। ତେଣୁ ସିଏ ଗୋଟେ ଚାନ୍ସ ଦେଇଛନ୍ତି ଅନ୍ୟମାନଙ୍କୁ, ମାନେ ଯେଉଁ ବ୍ୟାନର ଆର୍ଟିଷ୍ଟମାନଙ୍କୁ ଏଠି ନ ରଖି ଏମାନଙ୍କୁ ରଖିକିରି ସେ ଆସିଛନ୍ତି ଏଠିକି ଲଢ଼ୁଛନ୍ତି, ତେଣୁ ଇଏ କରୁଛନ୍ତି। ସେଇ
ଲାଗୁଛି କି ସେଇଥିପାଇଁ ନୂଆ ଚେହେରା ପାଇଁ ଟିକେ ଦର୍ଶକ ରଙ୍ଗମହଲ ମୁହାଁ?
ନା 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 ନା, ସେଥିପାଇଁ ନୁହେଁ, ତ ନୂଆ ଚେହେରା ପାଇଁ ହଁ, ଲୋକମାନେ କିଛି ରହୁଛି, କିଛି ରହୁନି କେମିତି? କିଛି ଯେଉଁ ବ୍ୟାନର ଆର୍ଟିଷ୍ଟ ସବୁ ରହିଛନ୍ତି ତାଙ୍କୁ ଦେଖିବା ପାଇଁ ଲୋକ ଯାଉଛନ୍ତି, ତାଙ୍କ ପାଇଁ କିଛି କଳାକାର ଅଛନ୍ତି।
କିନ୍ତୁ ଗୋଟେ ସୁଯୋଗ ମିଳିଲା ଯଦି କହିବା, ନୂଆ କଳାକାର ସୁଯୋଗ ଦିଆଯାଇଛି,
ବହୁତ ଭଲ ହେଇଛି, ବହୁତ ବହୁତ ପ୍ରଯୋଜକଙ୍କୁ ବହୁତ ମୁଁ ଧନ୍ୟବାଦ ଦେବି।
ଶେଷରେ ଗୋଟେ ଡାଇଲଗ ହଉ ପୂର୍ବରୁ ଯଦି କହିବା।
ସେ ସ୍ତ୍ରୀ ଚାଲିଯାଇଛି, ତାକୁ ସେ ଝୁରି ହେଉଛି ସବୁବେଳେ। ସେ ଗୋଟେ କହୁଛି, ତା କପ୍ଟାକୁ ଫୋପାଡ଼ି ଦେବାକୁ ବସିଛି ବଡ଼ ପୁଅ, ସେ ତାକୁ ରଖିଛି, ସେ କହିଛି ତମେ ଏଇଟାକୁ କାହିଁ ସାଇତି ରଖିଛ? ଏ କହିଛି ତମମାନଙ୍କ ମା ଯେଉଁଦିନ ମରିଗଲା ସେଦିନ ତା କୋକେଇ ବନ୍ଧାରୁ ଆରମ୍ଭ କରି ଜୁଇରେ ଶୁଏଇବା ପର୍ଯ୍ୟନ୍ତ ସବୁ କାମ ଏକା ମୁଁ କରିଥିଲି। ସେତେବେଳେ ମୋ ଆଖିକୁ ଟୋପେ ବି ଲୁହ ଆସିନଥିଲା, କିନ୍ତୁ ଘରେ ଯେତେବେଳେ ଯାଇ ପହଞ୍ଚି ଚା କପ୍ ଉପରେ ନଜର ପଡ଼ିଲା, ମୋତେ କାହିଁ ବହୁତ କାନ୍ଦ ଲାଗିଲା। ମୁଁ ମନେ ମନେ ମୋ ତାରିଣୀକି ଖୋଜି ହେଉଥିଲା ବେଳେ ଏଇ ଚା କପ୍ ମୋତେ କହିଥିଲା, ଏ କାନ୍ଦୁଛ କାହିଁକି, ମୁଁ ବା ଏଇଠି ଅଛି। ସେଇଦିନ ପାଖରୁ ନିଜକୁ ମୁଁ କେବେ ଏକା ମନେ କରିନି। କାହିଁକି କରିବି? ଏ ଚା କପ୍ରେ ମୋ ତାରିଣୀ ପରା ଅଛି। ବଞ୍ଚିଥିବା ପର୍ଯ୍ୟନ୍ତ ଏ ଚା କପ୍କୁ ମୁଁ ସାଇତି ରଖିବି, ଆଉ ଯେଉଁଦିନ ମରିଯିବି ମୋ କୋକେଇରେ ଏ ଚା କପ୍ଟି ଥୋଇଦେବ, ତା ନହେଲେ ଏ ଚା କପ୍ ମୋତେ ନ ପାଇ ଏକା ଏକା ବହୁତ ଜୋରରେ କାନ୍ଦିବ। ଏଇ ମୁଁ ଗଲାବେଳେ ତୁମେ ମୋ ସାଙ୍ଗରେ ଯିବା ପାଇଁ ଜିଦି କରିବ, ତା ନହେଲେ ମୁଁ ଭାବିବି ଯାହାକୁ ମୁଁ ଏତେ ଭଲ ପାଉଥିଲି ତାକୁ ମୁଁ ଛାଡ଼ି ଦେଇଗଲି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି, ତମେ ହସ ତମେ ଖୁସି, ତମେ ପୁଣି ହସ ଲୁହର ତାରିଖ, ତମ ବିନା ଲେଉଟାଣି ଦୁଃଖ ତ ଅସହ୍ୟ ପୁଣି, ତମେ ମୋର ଆଖପାଖ ଚଉଦିଗ ଆଉ ଚାରିପାଖ।
ଜଲ୍ଦି କେମିତି ବାନ୍ଧି ରଖୁଛନ୍ତି, ସଙ୍ଗେ ସଙ୍ଗେ ଆଖିରେ ଲୁହ ଆସିଯାଉଛି?
ସେମିତି କିଛି କ'ଣ ମୁଁ କହିପାରିବି? ଗୋଟେ ଚରିତ୍ର ଭିତରେ ପଶିଯିବାକୁ ସେଇ ଜାଗାକୁ ଚାଲିଗଲେ ଅଟୋମେଟିକ୍ ହେଇଯିବ, ଆପଣଙ୍କର ବି ହେଇଯିବ ନିଶ୍ଚୟ।
ଆପଣ ଶୁଣୁଥିଲେ ଯେ ସିନିୟର ଆର୍ଟିଷ୍ଟ ବାପା ଚରିତ୍ରରେ ଯଦି କହିବା ଯାତ୍ରାରେ ପିତାମହ ଯଦି କୁହାଯାଉଛି କୁନା ଥିଲେ, ରଙ୍ଗମହଲରେ ଅଭିନୀତ କରୁଛନ୍ତି ଏବଂ ବିଭିନ୍ନ ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କୁ ମଧ୍ୟ ପାଖରେ ପହଞ୍ଚୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇମୋସନାଲ୍ ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କୁ ସିଏ ରଙ୍ଗମହଲରେ ଦୀର୍ଘ 8 ଦିନ ବାନ୍ଧି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.